ଶଙ୍କର ଦାସଙ୍କ ପାଇଁ ବଢ଼ିଲା ଅଡୁଆ। ବିବାହ ବିବାଦ ମାମଲାରେ ପୋଲିସର ତନାଘନା। ପ୍ରେମିକା ସୋମାଲିକାଙ୍କ ଏତଲା ଆଧାରରେ ବିଧାୟକଙ୍କ ନାଁରେ ମାମଲା ରୁଜୁ କରିଛି ଜଗତସିଂହପୁର ସଦର ଥାନା ପୋଲିସ। ବିଧାୟକଙ୍କ ସମେତ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। 6 ପୃଷ୍ଠାର ଏତଲାରେ ବିଧାୟକଙ୍କ ସହ ତାଙ୍କ ସମ୍ପର୍କୀୟଙ୍କ ନାଁରେ ବି ସଙ୍ଗୀନ ଆରୋପ ଆସିଛି। ସୋମାଲିକାଙ୍କୁ ଆଇନ ସହାୟତା ଯୋଗାଇ ଦେଉଥିବା ମହିଳାଙ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ବିଧାୟକ ଏବଂ ତାଙ୍କ ସମ୍ପର୍କୀୟ ଧମକ ଦେଇଥିବା ଏତଲାରେ ଦର୍ଶାଇଛନ୍ତି ସୋମାଲିକା। ସୋମାଲିକାଙ୍କ ଏତଲାର 24 ଘଣ୍ଟା ପରେ ମୁହଁ ଖୋଲିଛନ୍ତି ବିଜୟ ଶଙ୍କର। ସେ କହିଛନ୍ତି, ବାହା ହେବାକୁ ସେ ରାଜି, କିନ୍ତୁ ମାଙ୍କ ଅସୁସ୍ଥତା ଯୋଗୁଁ ସେ କିଛି ଦିନ ସମୟ ମାଗିଛନ୍ତି। ଜଲ୍ଦି ବିବାହ ପାଇଁ କାହିଁକି ସୋମାଲିକା ଜିଦ୍ ଧରୁଛନ୍ତି, ସେ ବୁଝିପାରୁନାହାନ୍ତି। ସୋମାଲିକା ଆଣିଥିବା ସମସ୍ତ ଅଭିଯୋଗ ମିଛ ବୋଲି ବିଧାୟକ କହିଛନ୍ତି। ବିଜୟ ଶଙ୍କର ଦେଢ଼ ମାସର ପୁଣି ମହଲତ ମାଗିଛନ୍ତି। ପୂର୍ବରୁ ଯେତେବେଳେ କଥା ସାମ୍ନାକୁ ଆସିଥିଲା, ବିବାଦ କଥା ସାମ୍ନାକୁ ଆସିଥିଲା, ସେତେବେଳେ ହିଁ ଆପୋଷ ଆଲୋଚନା ମାଧ୍ୟମରେ ଦୁଇ ଜଣଙ୍କର ବିବାହ କରିବା ପାଇଁ ସମ୍ମତି ମଧ୍ୟ ପ୍ରକାଶ ପାଇଥିଲା। ରେଜିଷ୍ଟ୍ରାରଙ୍କ ଅଫିସରେ ଉଭୟ ହାଜର ହେବା ପାଇଁ ମଧ୍ୟ ତାରିଖ ଗୋଟେ ଫିକ୍ସ କରାଯାଇଥିଲା। କିନ୍ତୁ ସେଇ ତାରିଖ ବେଳେ ନଜରକୁ ଆସିଲା କି କେବଳ ସୋମାଲିକା ପହଞ୍ଚିଲେ, ବିଜୟ ଶଙ୍କର ପହଞ୍ଚିଲେ ନାହିଁ। ଏବଂ ଏହି ଘଟଣାକୁ ନେଇ ସୋମାଲିକା ପୁଣି ଥରେ ଏତଲା ଦେଲେ ଏବଂ ଏଇ ଏତଲା ଟିକେ ସଙ୍ଗୀନ ରହୁଛି, ଯେହେତୁ ଆରୋପ ଆସିଛି ଯେ ବିଧାୟକ ଏବଂ ତାଙ୍କର କିଛି ସହଯୋଗୀ ସୋମାଲିକା ଏବଂ ତାଙ୍କ ସମ୍ପର୍କୀୟଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦେଇଛନ୍ତି। ତ ଇଏ ଆରୋପ ଟିକେ ସଙ୍ଗୀନ ରହୁଛି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା କରୁଥିବା କଥା ଖବର ସାମ୍ନାକୁ ଆସିଛି। ନେଇକି ଅଧିକ ଆଲୋଚନା କରିବା, ଆଇନଜୀବୀ ସଙ୍ଗୀତା ପଟ୍ଟନାୟକ ଅଛନ୍ତି ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି, ପ୍ରଥମେ ବିବାଦ, ତାପରେ ବିବାହର ପ୍ରତିଶ୍ରୁତି ଏବଂ ବର୍ତ୍ତମାନ ପୁଣି ଥରେ ଏତଲା ଆଡ଼କୁ ମୁହେଇଲାଣି। ଏବେ ପରବର୍ତ୍ତୀ ମୋଡ଼ କ'ଣ ହେବ ସେ କଥା ନେଇକି ତ ଚିତ୍ର ସ୍ପଷ୍ଟ ନାହିଁ, କିନ୍ତୁ ପୁରା ଘଟଣାକୁ ଆପଣ କ'ଣ କେମିତି ଦେଖୁଛନ୍ତି ଆଇନଗତ ଦିଗ ଏହାର?
ନମସ୍କାର। ଘଟଣାଟି କହିଲେ ଆମର ମ୍ୟାରେଜଟି ଆମର କ'ଣ ହୁଏ ନା, ବିବାହ ପଞ୍ଜୀକରଣ ଆମର 90 ଦିନ। 90 ଦିନରୁ ଆମେ କ'ଣ ଯେଉଁଟା ଆମର ବିବାହ ପାଇଁ ଏମାନେ ଯାଆନ୍ତି, 30 ଦିନ ରହିଥାଏ ଆମର ଅବଜେକ୍ସନ୍ ପିରିୟଡ଼, ଯେଉଁଟାକି ସେଇ ଭିତରେ ଯାହାର ଯଦି ଅସୁବିଧା କିଛି ଥାଏ, ବାପା ମା କି କୌଣସି ଡକୁମେଣ୍ଟାରୀ ଅସୁବିଧା, ସେଇ ଭିତରେ ସେମାନେ ଅବଜେକ୍ସନ୍ ଦେଇପାରିବେ। ତାପରେ ଯେଉଁ ରହିଲା 30 ଦିନ ପରେ, ତାପରେ ଆଉ 60 ଦିନ, ସେ 60 ଦିନ ଭିତରେ ଆମେ ବିବାହ ପଞ୍ଜୀକରଣ ହୋଇଥାଏ। ଉପଯୁକ୍ତ ବୟସ ପୁଅଟିକି 21 ବର୍ଷ, ଝିଅଟିକି 18 ବର୍ଷ ଉପରକୁ ହେଇଥିବ। ଏଇ ସମୟ ଭିତରେ ଆମ ବିବାହ ହୋଇଥାଏ।
ଠିକ ଅଛି। ବର୍ତ୍ତମାନ ଏଇ ଯୋଉ ସମୟସୀମା କଥା କୁହାଯାଉଛି, ପୂର୍ବରୁ ବି ତ ସେ ରେଜିଷ୍ଟ୍ରାରଙ୍କ ଅଫିସରେ ଯେତେବେଳେ ଦୁଇ ଜଣ ମିଶିଥିଲେ, ଯେତେବେଳେ ଦୁଇ ଜଣ କଥା ହୋଇଥିଲେ, କିମ୍ବା ସେତେବେଳେ ବିବାଦ ପରେ ବିଜୟ ଶଙ୍କର ଏବଂ ସୋମାଲିକା ଆପୋଷ ଆଲୋଚନା ମାଧ୍ୟମରେ ଯେତେବେଳେ ମାସର ସମୟ ନେଇଥିଲେ, ଗୋଟେ ମାସର ସମୟ ନେଇଥିଲେ, ପରବର୍ତ୍ତୀ ସମୟରେ ଦୁଇ ଜଣ ରେଜିଷ୍ଟ୍ରାରଙ୍କ ଅଫିସରେ ଯାଇକି ମ୍ୟାରେଜ କରିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏବେ ଯେତେବେଳେ ବିଜୟ ଶଙ୍କର ଆହୁରି ସମୟ ମାଗୁଛନ୍ତି, ଆହୁରି ଦେଢ଼ ମାସର ମହଲତ ମାଗୁଛନ୍ତି, ସଫିସିଏଣ୍ଟ ରହିବ କୋର୍ଟଙ୍କ ତରଫରୁ ତାକୁ ଦେବା ପାଇଁ?
ନିଶ୍ଚିତ ଭାବରେ, କାହିଁକି ନା ଆମର ଯେଉଁ ସେକ୍ସନ୍ 5ରେ ଅଛି, 90 ଡେଜ୍ ଯେଉଁଟା ଅଛି, ସେଇ ପିରିୟଡ଼ ଯଦି ପାସ୍ କରିଯିବ, ସେ ସମୟଟି ପଳେଇଲା ପରେ ଆମେ ଯାଇକି ପୋଲିସର ଆଶ୍ରୟ ନେଇପାରିବା, ଆଇନର ଆଶ୍ରୟ ନେଇପାରିବା। କିନ୍ତୁ ସେଇ ଭିତରେ ବି ରହିଛି ନା, ଆମେ ଯେହେତୁ ଆଇନ ସମସ୍ତଙ୍କ ପାଇଁ ସମାନ, ତେଣୁ ସେଇ ସମୟ ଭିତରେ ଆମକୁ ଯଦି ଅବଧି ମାଗିଛନ୍ତି, ସେଇ ଅବଧି ବି ସେଇ ପିରିୟଡ଼ ଭିତରେ ଆସୁଛି। ଯଦି ସେ ପିରିୟଡ଼ଟି କଟି ଯାଉଛି, ତାପରେ ଆମେ ଆଇନର ଆଶ୍ରୟ ନେବା। ହଁ, ଏଇଆ ହତ୍ୟା ଧମକ ଦେଇଥିବା ଏସବୁ ପାଇଁ ଆପଣ ଆଇନ ଆଶ୍ରୟ ନେଇପାରିବେ, କିନ୍ତୁ ବିବାହ ପାଇଁ ଯେଉଁ ଆମର ସମୟ ସୀମା ନିର୍ଦ୍ଧାରିତ, ସେଇ ସମୟ ସୀମା ଭିତରେ ହିଁ ଆମର ଏ କାର୍ଯ୍ୟ କରିବାର ଅଛି। ତେଣୁ ସେ ଯେଉଁ ସମୟ ମାଗିଛନ୍ତି, ଗୋଟେ ଆଇନଜୀବୀ ହିସାବରେ ମୁଁ କହିବି, ସେଇ ସମୟ ପିରିୟଡ଼ରେ ଯଦି ସେ ମାଗିଛନ୍ତି ତେବେ ଠିକ୍ ଅଛି, ସେଇ ସମୟ ଭିତରେ ସେମାନେ ଯାଇକି ବିବାହ କରିପାରିବେ, ତାଙ୍କ ହାତରେ ସମୟ ମଧ୍ୟ ଅଛି।
ଆଚ୍ଛା, ବିଧାୟକ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ ଯୋଉ ସଙ୍ଗୀନ ଆରୋପ ବର୍ତ୍ତମାନ ଆଣିଛନ୍ତି ସୋମାଲିକା, ଏତଲା ମଧ୍ୟ ଦେଇଛନ୍ତି ଏନେଇକି, ତାର ଏ ବିବାହ ସହିତ କିଛି ଲିଙ୍କ ରହିବ କି ଏ କେସ୍ରେ?
ଶୁଣନ୍ତୁ, ବିବାହ ଗୋଟେ ସମ୍ପୂର୍ଣ୍ଣ ତାଙ୍କର ନିଜର ବ୍ୟକ୍ତିଗତ ଜିନିଷ ଏଇଟା। ସେ ବିବାହଟି ସେମାନେ ଦୁଇ ଜଣ ସ୍ଥିର କରିଛନ୍ତି, ଦୁଇ ଜଣ ଯାକ ସେଇଟାକୁ ଡିସାଇଡ୍ କରିକି। ସେଥିପାଇଁ ଆଇନଗତ ଦିଗ ମୁଁ କହିବାକୁ ଗଲେ ଗୋଟେ ଆଇନଜୀବୀ ହିସାବରେ ଯଦି ସେ ପ୍ରତିଶ୍ରୁତି ଦେଲା ପରେ କିଛି ଇଲିଗାଲ ଗୋଟେ ଆକ୍ସନ୍ ନେଉଛନ୍ତି, ତେବେ ଇଏ ଥାନାକୁ ଯାଇକି ଏତଲା ଦେଇପାରିବେ। କିନ୍ତୁ ଯେହେତୁ ନିଜ ଭିତର କଥା, ତା ଭିତରେ ସମୟ ଭିତରେ ସେମାନେ କରିପାରୁଛନ୍ତି, ତେବେ ଏଥିରେ ଆଇନର ଆଶ୍ରୟ ନେବା କିଛି ଆବଶ୍ୟକତା ଏବେ ନାହିଁ। ତେଣୁ ଯେଉଁ ଆପଣ କହୁଛନ୍ତି ଧମକ ଦିଆଯାଇଛି, ସେ ଧମକକୁ ଯଦି ସେମାନେ ଅନୁଭବ କରୁଛନ୍ତି ନିଜ ଜୀବନ ପ୍ରତି ବିପଦ ଅଛି, କିନ୍ତୁ କିଛି ହେଇପାରେ ଆଗକୁ, ତେବେ ସେ ଯଦି ଏତଲା ଦେଇଛନ୍ତି ତେବେ ଠିକ୍ ଅଛି। କିନ୍ତୁ ବିବାହ ପାଇଁକା ସେ ଯେଉଁ ଭାବୁଛନ୍ତି ଯେ ଆଜି ନ ଆସିଲେ ବିବାହ ହେଇପାରିବନି, ସେମିତି ନାହିଁ।
ବିବାହ ପାଇଁ ଆମର ଯେଉଁ ସମୟ ଅଛି, ସେଇ ସମୟ ସୀମା ଭିତରେ ଯଦି ହେଇପାରୁଛି, ତେବେ ନିଶ୍ଚିନ୍ତ ଆଇନ ଅନୁସାରେ ଏଇଟା ଠିକ୍। ଯଦି ସେ ସମୟ ସୀମା ଟପିଯିବେ, ତେବେ ଆମେ ଆଇନର ଆଶ୍ରୟ ନେଇ କିଛି କରିପାରିବା।
ମାନେ ସେଇ 90 ଦିନ ଯୋଉ କଥା ଆପଣ କହୁଛନ୍ତି, ସେଇ 90 ଦିନରୁ ଯଦି କ୍ରସ୍ କରୁଛି, ତାହେଲେ କ'ଣ କରାଯିବ?
ତାହେଲେ ସେ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେଇପାରିବେ ଯେ ମୋତେ କାହିଁକି ବିବାହ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ଆପ୍ଲିକେସନଟି ସେ ଆପ୍ଲାଏ କରିଛନ୍ତି, ତା ବଳରେ ସିଏ ଯାଇକି ଥାନା ଅଧିକାରୀଙ୍କୁ କହିପାରିବେ ଯେ ମୋତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସିପାରିଲେନି। ସେଇତିକି ପର୍ଯ୍ୟନ୍ତ ସେ ଏତିକି ପର୍ଯ୍ୟନ୍ତ ସେ 90 ଦିନ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବା ଦରକାର ଅଛି। ଏଇ 90 ଦିନ ପରେ ସେ ଯାହା ଷ୍ଟେପ୍ ନେଇପାରିବେ। ଯେହେତୁ ଆମେ ଜାଣିଛେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ତେଣୁ ସେଇ ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ନିହାତି। ଆଉ ଏଥିରେ ପରିବାର ଲୋକଙ୍କର ଯେଉଁ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି କିମ୍ବା ମାଙ୍କ ଅସୁସ୍ଥତା କଥା ମଧ୍ୟ ସାମ୍ନାକୁ ଆସୁଛି ବିଜୟଙ୍କର, ତ ଦୁଇ ତିନିଟି ଫ୍ୟାକ୍ଟର ଏଥିରେ କାମ କରୁଛି। ଗୋଟେ ହେଉଛି ଧମକ ଜିନିଷ ଆସୁଛି, ଗୋଟେ ଏଥିରେ ବାହାଘର କଥା ସାମ୍ନାକୁ ଆସୁଛି, ଦୁଇଥିରେ ମାଙ୍କର ଅସୁସ୍ଥତା ଯୋଉଥିରେ କି ମହଲତ ମାଗୁଛନ୍ତି। ଏ ତିନିଟି ଜିନିଷକୁ କେମିତି ସାଇମଲ୍ଟେନିୟସଲି ଚଲାଯାଇପାରିବ, ଆଗକୁ ଆଇନ ଅନୁସାରେ ପ୍ରୋସିଡିଂ ଆଗକୁ ଯାଇପାରିବ, ତା ଡିପେଣ୍ଡ କରୁଛି କାହା ଉପରେ?
ସେ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଇଏ ମ୍ୟାରେଜ ପାଇଁ ରାଜି ଅଛନ୍ତି ଏବଂ ସିଏ ଯଦି କହୁଛନ୍ତି ଯେ ତାଙ୍କର ମାଙ୍କର ଦେହ ଖରାପ ଅଛି, ବିଜୟ ବାବୁ ଯଦି କହୁଛନ୍ତି ତାଙ୍କର ମାଙ୍କର ଦେହ ଖରାପ ଅଛି, ତେବେ ସେଇ କିଛି ଦିନ ପରେ ସେ ଦୁଇ ଜଣ ନିଜର ମତ ଆସିକି ଆମର ମ୍ୟାରେଜ ଅଫିସରଙ୍କ ପାଖରେ ଦେଇପାରିବେ। ସେଇଦିନ ସେମାନେ ଗୋଟେ ସମୟ ଆଉ ଗୋଟେ ଟାଇମ୍ ନେଇକିରି ସେଇ ଟାଇମ୍ରେ ସେମାନେ ଆସିକି ମ୍ୟାରେଜ କରିପାରିବେ। ଯଦି ଧମକ କଥା କହିବା, ତେବେ ଧମକ ପାଇଁ ସେମାନେ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବା ଉଚିତ, କାରଣ ସେଟା ଜୀବନ ପ୍ରତି ବିପଦ ଆସୁଛି। ଯଦି ସେ ଅନୁଭବ କରୁଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ଅଛି ବାହାଘରକୁ ନେଇକି, ତେବେ ସେଇ କଥାଟିକୁ କେବଳ ନେଇକି ସେ ଆଇନର ଆଶ୍ରୟ ନେଇପାରିବେ।
ଏଇ କେସ୍ରେ ଗୋଟେ ଜଣେ ଲୋକ ପ୍ରତିନିଧି ରହୁଛନ୍ତି, ବିଧାୟକ ବିଜୟ ଶଙ୍କର ତ ଜଣେ ଲୋକ ପ୍ରତିନିଧି ରହୁଛନ୍ତି ଏବଂ ଆଇନ ଆପଣ କହିଲେ ସମସ୍ତଙ୍କ ପାଇଁ ସମାନ। ପୋଲିସ ଉପରେ କିଛି ପ୍ରେସର ରହିବ ବୋଲି ଆପଣ ଅନୁଭବ କରୁଛନ୍ତି କି?
ଆପଣ ଯେମିତି କହିଲେ ଆଇନ ସମସ୍ତଙ୍କ ପାଇଁ ସମାନ, ତେଣୁ ମୁଁ କହିବି ସେ ବିଧାୟକ ହୁଅନ୍ତୁ କି ସାଧାରଣ ମଣିଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମର ସେତିକି ଆମର ଯେଉଁ ଆମେ ଯେଉଁ ଆଇନ ଅନୁସାରେ ଯେତିକି ଆମର ଟାଇମ୍ ଅଛି, ସେଇ ଟାଇମ୍ ପିରିୟଡ଼ ଭିତରେ ଯଦି ଆମର ହେଇପାରୁଛି ତେବେ ଠିକ୍ ଅଛି। ଯଦି ଟାଇମ୍ ପିରିୟଡ଼ ପଳେଇଯିବ, ତେବେ ଆମେ ଆଇନର ଆଶ୍ରୟ ନେଇ ଯାହା କରିପାରିବା। ଆମର କୋର୍ଟ ଅଛି, କୋର୍ଟରେ ସେ ଆସିକି ତାଙ୍କର ଏତଲା ବଳରେ, ସେ ଏଫଆଇଆର୍ ବଳରେ ସେ ଆସିକି ଏଠି କେସ୍ କରିପାରିବେ। ତେଣୁ ଆଇନ ଆଶ୍ରୟ ସେ ନେଇପାରିବେ।
ବିଲକୁଲ, ହାତରେ ସମୟ ଅଛି ବର୍ତ୍ତମାନ 90 ଦିନ। ସେ 90 ଦିନ ଭିତରେ ଯଦି ସେମିତି କିଛି ପ୍ରତିଶ୍ରୁତି ଫେଲ୍ ମାରୁଛି, ତାହେଲେ ବିଶେଷ ଅପରାଧ ନୁହେଁ କିମ୍ବା ବିଶେଷ ସେମିତି କିଛି ସେଥିରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବନି। କିନ୍ତୁ 90 ଦିନ କ୍ରସ୍ କଲା ପରେ ଯଦି ସେମିତି କିଛି ଖିଲାପିର ଖବର ସାମ୍ନାକୁ ଆସୁଛି, ତାହେଲେ ଆଇନ ଅନୁଯାୟୀ ପ୍ରୋସିଡିଂ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।